ଢେଙ୍କାନାଳ ଜିଲ୍ଲା ଲୋକସଭା କ୍ଷେତ୍ର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ 3 ନମ୍ବର ଜୋନ୍ର ଭୈରପୁର ପଞ୍ଚାୟତ ବୋଲୁଆ ଆମ୍ବତୋଟା ପରିସରରେ ବ୍ଲକ ସଭାପତି ପ୍ରଭାସ ରଞ୍ଜନ ମିଶ୍ରଙ୍କ ସଭାପତିତ୍ୱରେ ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଓ କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ନଗରପାଳ ଧର୍ମାନନ୍ଦ ପରିଡ଼ା ମଞ୍ଚାସୀନ ଥିଲେ। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ବିଭିନ୍ନ ଉନ୍ନତିମୂଳକ ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି 1 ନମ୍ବର ଜୋନ୍ ବାଇସିଙ୍ଗା ପଞ୍ଚାୟତର ତେନ୍ତୁଳିସିଙ୍ଗା ରାମିଆଳ ନଦୀପଠାରେ ଅନୁରୂପ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଦୁଇଟି ସ୍ଥାନରେ ପ୍ରାୟ 10,000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
କାମାକ୍ଷାନଗର ବ୍ଲକର 3 ନମ୍ବର ଜୋନ୍ ପାରିମାଳ ବିଷୟର 8ଟି ପଞ୍ଚାୟତର କର୍ମୀ ସମ୍ମିଳନୀ ହେଇଥିଲା। ଆପଣମାନେ ଦେଖିଛନ୍ତି, ଏଠି କର୍ମୀମାନଙ୍କ କେତେ ଉତ୍ସାହ ଅଛି ବିଜୁ ଜନତା ଦଳ ପ୍ରତି। ସେମାନେ ସମସ୍ତେ ସଂକଳ୍ପବଦ୍ଧ ଯେ ବିଜୁ ଜନତା ଦଳକୁ କେମିତି ଏ ଅଞ୍ଚଳରେ 100କେ 100 ଭୋଟ ଦେବେ, ବିରୋଧୀଙ୍କୁ ପୁରା ଭାବରେ ନିରାଶ କରିବେ, ବିରୋଧୀଙ୍କୁ ବରଦାସ୍ତ କରୁନାହାନ୍ତି। ବିରୋଧୀ ଦଳକୁ ଆମେ ଏଠି ସବୁ ଅଞ୍ଚଳରେ ପୁରେଇ ଦେବେ ନା, ଏଇଭଳିଆ ବ୍ୟବସ୍ଥା କାର୍ଯ୍ୟମାନେ କାର୍ଯ୍ୟକ୍ରମ କରିଛି। ସେମାନେ ଶପଥ ନେଇଛନ୍ତି, କାରଣ ସେମାନେ କିଛି କାମ କରିନାହାନ୍ତି, କରିଛି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ। ଆଜି ତାର ପରିପ୍ରକାଶ ହେଇଛି।
ଆଜି କାମାକ୍ଷାନଗର ଜୋନ୍ 3ର କର୍ମୀ ସମ୍ମିଳନୀ ହେଇଥିଲା। ପ୍ରଫୁଲ୍ଲ ମଲ୍ଲିକ ସାର୍ଙ୍କ ସହିତ ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଉ ମାନ୍ୟବର ମନ୍ତ୍ରୀଙ୍କ ଯୋଉ ଆକ୍ସନ ମୂଳକ ପ୍ଲାନ୍ ଥିଲା, ବିଗତ 25 ବର୍ଷରେ ଯଦି ଦେଖିବେ, ଏଠି ରୋଡ, ଇରିଗେସନ, ଏଠି ଆଉ ପାଣି ସମସ୍ୟା ନାହିଁ। ମେଗା ୱାଟର ସପ୍ଲାଏ ର କାମ ସେ ସରିସାରିଛି। ଇଲେକ୍ଟ୍ରିକ୍ ଯଦି ଦେଖିବେ, 7ଟି ସବଷ୍ଟେସନ ମଧ୍ୟ ହେଇସାରିଛି। ଯଦି ଦେଖିବେ, ଦ୍ରୁତ ଗତିରେ ଏଠି ପ୍ରଗତି ହେଇଛି କାମାକ୍ଷାନଗରରେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ କ୍ଷେତ୍ରରେ ବି ଯଦି ଦେଖିବେ, ସର୍ବ ଯୋଉ କହିବେ ବହୁତ ଅଧିକା ଭାବରେ ଏଠିକା ପାଇଁ ଅବଦାନ ଅଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.